ଦେବାଶିଷଙ୍କର ଇଏ ବିସ୍ଫୋରଣ ବଡ଼ ବିସ୍ଫୋରଣ ଏବଂ ସସ୍ମିତ ପାତ୍ର ନୁହେଁ, ପାଣ୍ଡିଆନ ଦାୟୀ। ପାଣ୍ଡିଆନଙ୍କର ନାଁ ନେଇନାହାନ୍ତି, କିନ୍ତୁ ବାକି ସବୁ କହିଦେଇଛନ୍ତି ତଳ ଭିତରର କଥା। ଏବଂ ସବୁଠୁ ବଡ଼ କଥା ହେଲା ବାଧ୍ୟବାଧକତା କେଉଁଠି। ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି ଅନୀଲ ବିଶ୍ୱାଳ। ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ବିଜେପି ସହିତ କାଳେ ବଡ଼ ଡିଲ୍ ହେଇଛି ମୁଖ୍ୟ ପରାମର୍ଶଦାତାଙ୍କର ଅର୍ଥାତ୍ ପାଣ୍ଡିଆନଙ୍କର?
ନାଇଁ, ଡିଲ୍ ର ପ୍ରଶ୍ନ ନାହିଁ। କଥା ହଉଛି ଯୋଉ କଥା ଆମେ ନିର୍ବାଚନ ପରେ କହିଥିଲୁ ଯେ ବିଜେଡିଟା ବିଭାଜନ ହେଇଯିବ, ବିଜୁ ଜନତା ଦଳ ଭିତରେ ଯୋଉ ଅନ୍ତଃକନ୍ଦଳ ଅଛି ସେ ଆହୁରି ତୀବ୍ରତର ହବ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱକୁ ଚ୍ୟାଲେଞ୍ଜ ହବ।
ବିଭାଜନ କିଏ କରୁଛି?
ଏବଂ ଏଇ ଘଟଣା ତିନିଟି ଯାକ ଘଟଣା ଏବେ ସତ୍ୟତା ଆଡକୁ ଯାଉଛି।
ହଁ
ବିଜୁ ଜନତା ଦଳ ବିଭାଜନ ରାସ୍ତାରେ ଅଛି। ଏବଂ ଆପଣ ଗୋଟେ ଦେଖନ୍ତୁ, ଗୋଟିଏ ଦଳର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଦଳର ସଭାପତି ଯିଏ ଥିଲେ ସେ ସ୍ପଷ୍ଟ ଭାବରେ କହିଲେ ଆମେ ୱାକଫ ବୋର୍ଡକୁ ବିରୋଧ କରିବୁ, ଅଫିସିଆଲ ଷ୍ଟେଟମେଣ୍ଟ ଦେଲେ।
ହଁ
କହିଲେ ଯେ ଆମେ ବିବେକ ଅନୁସାରେ ଭୋଟିଂ ହବ। ଏବଂ ବିଜୁ ଜନତା ଦଳର ବିବେକଟା ରାଜ୍ୟସଭାରେ ତିନି ଫାଳ ହେଇଗଲା। ଜଣେ ଆବସେଣ୍ଟ ରହିଲେ, କିଛି ସପୋର୍ଟ କଲେ, କିଛି ଅପୋଜ କଲେ। ଏବଂ ଏବେ
ଆଉ ବିବେକ ଜଣଙ୍କର କଣ ଆଉ ଜଣଙ୍କ ସହିତ ମିଶିବ? ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ପୂର୍ବରୁ ପା 9 ଥିଲେ, ଦୁଇଙ୍କ ବିବେକ ଜଣା ପଡିଲା ନାହିଁ, 7 ରହିଲେ ଆଉ 2 ଖସିଗଲେ।
ସେଇ କଥା ତ ପ୍ରଶ୍ନ ତ ସେଇ, ଯଦି ସେଇ ତ ପ୍ରଶ୍ନ। ଏବଂ ଏବେ ଯୋଉ କଥା କହୁଛନ୍ତି ଦେବାଶିଷ ସାମନ୍ତରାୟ କଥା ମୁଁ ଶୁଣୁଥିଲି, ଆପଣଙ୍କ ପ୍ରତିନିଧି ତାଙ୍କୁ ବାରମ୍ବାର ପଚାରୁଛନ୍ତି ଯେ ଆଜ୍ଞା କିଏ ନବୀନ ବାବୁ ନିଷ୍ପତ୍ତିରେ ନିୟନ୍ତ୍ରଣ କରୁଛି, ନବୀନ ଏଇ ଯୋଉ ନିଷ୍ପତ୍ତି ନବୀନ ବାବୁର ବଦଳିଲା ପଛରେ କିଏ? ସେ ଦେଖନ୍ତୁ ଭିକେ ପାଣ୍ଡିଆନଙ୍କ ନାଁ ନେବାକୁ ଡରିଗଲେ। ସେ ବାରମ୍ବାର କହିଲେ ଆପଣ ସମସ୍ତେ ଜାଣିଛନ୍ତି ସେ ଭିଆରଏସ୍ ନେଇଛନ୍ତି, ସବୁ କହିଲେ, କିନ୍ତୁ ଭିକେ ପାଣ୍ଡିଆନ ନାଁ ତାଙ୍କ ପାଟିରେ ପଶିଲା ନାହିଁ। ଏଇଟା ହିଁ ପ୍ରମାଣିତ କରୁଛି ବିଜୁ ଜନତା ଦଳ।
ବିଜେଡି ନେତାଏ ଡରୁଛନ୍ତି ଯାହାକୁ, ବିଜେପି ବନ୍ଧୁତା କରିଛି କି ତାକୁ?
ନାଇଁ, ବିଜେପି ବନ୍ଧୁତ୍ୱ କେବେ ବି ବିଜୁ ଜନତା ଦଳ ସାଙ୍ଗେ ଆମେ କରିନାହୁଁ କି କରିବୁ ନାହିଁ। ମୁଁ ତ କହୁଛି ଯେ ବିଜୁ ଜନତା ଦଳର କାହିଁକି ଡର ରହୁଛି।
ତ କାହିଁକି ଯେଉଁଠି ବିଜେଡି ସୁପ୍ରିମୋ କହିବେ, ବିଜେଡି ସୁପ୍ରିମୋ ଯାହାକୁ ମନା କରିବେ ଯେ ଆମେ ଇଏ ବିଲ୍ ବିପକ୍ଷରେ ଯିବୁ, ସେଠି କାହିଁକି ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେବେ? ସେଠି କାହିଁକି ଜଣେ ଆବସେଣ୍ଟ ରହିବେ?
ଦେଖନ୍ତୁ, ସସ୍ମିତ ବାବୁ ଯୋଉ କଥା ସୋସିଆଲ ମିଡିଆ ଲେଖିଲା ଆଉ ଭୋଟ ଦେଲେ, ମୁଁ ତ କେବେ ଭାବୁନାହିଁ ଯେ ସସ୍ମିତ ବାବୁ ତାଙ୍କ ମନ ଇଚ୍ଛା କରିଥିବେ ବୋଲି।
ତ ୟା ପଛରେ ଆପଣ ବି କହୁଛନ୍ତି କିଏ ଅଛି?
ସସ୍ମିତ ପାତ୍ରଙ୍କୁ ବିଲକୁଲ କିଏ ଅଛି। ଦେଖନ୍ତୁ, ନବୀନ ବାବୁଙ୍କ ନିଷ୍ପତ୍ତି ବଦଳ ଦେଖନ୍ତୁ, ବିଜୁ ଜନତା ଦଳ ହୁଇପ୍ ଜାରି କରିପାରିଲା ନାହିଁ।
ସେ ଏମିତି କିଏ ଅଛି ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ ଯେ ବିଜେପି କୁ ସୁହାଉଛି?
ଧରନ୍ତୁ ନାଇଁ, ଏଠି ବିଜେପିକୁ ଶୁଣିବାର ପ୍ରଶ୍ନ ନାହିଁ। ପ୍ରଶ୍ନ ହଉଛି ଯେ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ନିଷ୍ପତ୍ତି ହେଇପାରୁନାହିଁ। ଦ୍ୱିତୀୟ କଥା ହେଲା ନବୀନ ବାବୁଙ୍କର ସେ ତାଙ୍କ ଦଳର ସାଂସଦ ମାନଙ୍କ ଉପରେ କମାଣ୍ଡ ନାହିଁ, ହୁଇପ୍ ଦେବା ପାଇଁ ତାଙ୍କର ସେ ସତ୍ସାହସ ନାହିଁ ଯେ ଭାବୁଛନ୍ତି କାଳେ ହୁଇପ୍ ଦେଲେ କେହି ମାନିବେ ନାହିଁ, କିଏ ମାନିବ କିଏ ଆବସେଣ୍ଟ ରହିବ, ତେଣୁ ସେ କନଫିଡେନ୍ସ ବି ତାଙ୍କର ନବୀନ ବାବୁଙ୍କର ନାହିଁ।
ଆପଣ ଭାବୁନାହାନ୍ତି କି ହ୍ୱିପ୍ ଜାରି କରାଯାଇନି ଆଉ ବିବେକ ଅନୁଯାୟୀ ଭୋଟ?
ବାକି ଆପଣ ଗତକାଲି
ହ୍ୱିପ୍ ଜାରି କରାଯାଇନି ଠିକ ଅଛି, କିନ୍ତୁ ବିବେକ ଅନୁଯାୟୀ ଭୋଟ ଇଏ ସସ୍ମିତ ପାତ୍ରଙ୍କର ମତ।
ନାଇଁ, ଗତକାଲିର ଘଟଣାଟି କଣ ଦର୍ଶାଇଲା? ଗତକାଲି ତାଙ୍କ ଦଳର ନେତାମାନେ ସବୁ ଏକାଠି ହେଲେ, କହିଲେ ଆମେ ନବୀନ ବାବୁକୁ ଅଭିଯୋଗ କରିବୁ। ନିଶ୍ଚିତ ଭାବରେ ତାଙ୍କ ଦଳର ଅଧିକାର ଅଛି, ନେତାମାନେ ଯାଇଥିବେ, ଅଭିଯୋଗ କରିଥିବେ, ନବୀନ ବାବୁ ଶୁଣିଥିବେ। ଆଜି କଣ ହେଲା? ଆଜି ପ୍ରତାପ ଜେନା ଚିଠି ଲେଖିଲେ, ପ୍ରଫୁଲ୍ଲ ସାମଲ ଚିଠି ଲେଖିଲେ। ତା ମାନେ ହେଲା ଗତକାଲି ଯୋଉ ଯାଇଥିଲେ ଅଭିଯୋଗ କରିବାକୁ, ବୋଧହୁଏ ନବୀନ ବାବୁ ଶୁଣିଲେ ନାହିଁ ବା ଭେଟ ପାଇଲେ ନାହିଁ, ବା ଅଭିଯୋଗ କଲା ପରେ ନବୀନ ବାବୁ ବୋଧେ ତାଙ୍କୁ ନେଗେଟିଭ ଆନ୍ସର ଦେଲେ, ଯାହାଫଳରେ ଆଜି ଏମାନେ ଚିଠି ଦେଇକରି ଗଣମାଧ୍ୟମକୁ ଦଉଛନ୍ତି, ଦେଖ ଆମେ ନବୀନ ବାବୁକୁ ଚିଠି ଦେଇଛୁ। ତାମାନେ ମୋ ପାଇଁ ବଡ କଥା ହଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ 24 ବର୍ଷ ଭିତରେ, 25 ବର୍ଷ ଭିତରେ ମୁଁ କେବେ ଦେଖିନି ଏଭଳି ଖୋଲା ଚ୍ୟାଲେଞ୍ଜ ଦବା। ଏବଂ ଦେବାଶିଷ ସାମନ୍ତରାୟ ଯୋଉ ଭାଷା କହିଲେ, ସେ ତ ସିଧାସଳଖ କହୁଛନ୍ତି, ସେ ସିଧାସଳଖ ପାଣ୍ଡିଆନକୁ ଗାଳି ଦେଇ ପାରୁନାହାନ୍ତି, କିନ୍ତୁ ତାଙ୍କ ଭାଷାରୁ ଯଦି ଆପଣ ପଲିଟିକାଲ ସେଣ୍ଟିମେଣ୍ଟ ଟାଣିବେ ତ ନବୀନ ପଟ୍ଟନାୟକ କୋଶ୍ଚିନ୍ କଲେଣି।
କିନ୍ତୁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆଉ ଏକ ବଡ କଥା ବି ଉଠୁଛି ଯେ ବିଲ୍ କୁ ସପୋର୍ଟ କର, ଭିଆରଏସ୍ ନିଅ, ଅର୍ଥାତ ଭିଆରଏସ୍ ପାଇଁ କାଳେ ଡିଲ୍ ହେଇଛି।
ଯୋଉମାନେ ଡିଲ୍ କରିଥିବେ ଅତୀତରେ, ଯୋଉମାନେ ଏଭଳି ଡିଲ୍ରେ ତାଙ୍କର ଅଭିଜ୍ଞତା ଥିବ, ସେମାନେ ଜାଣିଥିବେ ଡିଲ୍ କେମିତି ହୁଏ। ମୁଁ ତ ଜାଣିନାହିଁ ଡିଲ୍ ହୁଏ। ବାକି ଆମ ଦଳ କେବେ ବି ଏ ଡିଲ୍ ସଂସ୍କୃତିର ଦଳ ନୁହେଁ। ଭାରତୀୟ ଜନତା ପାର୍ଟି ସବୁବେଳେ ନେସନ ଫାଷ୍ଟରେ ବିଶ୍ୱାସ କରୁଥିବା ଦଳ।
ଆପ୍ଲାଏ କରୁ କରୁ ସାର୍ ଗୋଟିଏ ଦିନରେ ଭିଆରଏସ୍ ମିଳିଯାଉଛି।
ନାଇଁ, ଶୁଣନ୍ତୁ ଆଜ୍ଞା ମ୍ୟାଡାମ, ଶୁଣନ୍ତୁ ନା,
ପୂର୍ବରୁ ପାଣ୍ଡିଆନଙ୍କର ବି ନଜିର ଅଛି।
ଆମ ଦଳ ସବୁବେଳେ ନେସନ ଫାଷ୍ଟ ଦଳ। ଏବଂ ଆପଣ ଦେବାଶିଷ ସାମନ୍ତରାୟ ଭାଷା କଣ ଯେ ମୋ କନଷ୍ଟିଚୁଏନ୍ସିରେ 50,000 ମୁସଲିମ ଅଛି, ତାମାନେ ତାଙ୍କ ରାଜନୀତିଟା ମୁସଲିମ ଆପିଜମେଣ୍ଟରେ ହିଁ ଲିମିଟେଡ ଅଛି। ତ ସେଇମାନେ ହିଁ ଏଭଳି ଡିଲ୍ ଫିଲ୍ ର କଥା କହିବେ। ଆମେ ଯୋଉ ପଛୁଆ ବର୍ଗ ମୁସଲିମ, ଦଳିତ ମୁସଲିମ, ଏମାନଙ୍କ ସ୍ୱାର୍ଥରେ ବିଲ୍ ଆସିଛି, ତେଣୁ ଆକୁ ଯିଏ ସମର୍ଥନ କରୁଛି ଆମେ ତାକୁ ସ୍ୱାଗତ କରିବୁ।
ମତେ ଖାଲି ଆପଣ ଗୋଟିଏ ଅଙ୍କ ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜେଡି ଭାଗ ଭାଗ ହେଉଛି ତାହା ସମସ୍ତଙ୍କ ସାମ୍ନାରେ, ବିଜେଡିର ଫାଟ ତାହା ସମସ୍ତଙ୍କ ସାମ୍ନାରେ, କିନ୍ତୁ ସପୋର୍ଟ ବିଜେପି କୁ କାହିଁକି ଯାଉଛି? ମତେ ଇଏ ଅଙ୍କ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, କେନ୍ଦ୍ରରେ ସରକାର ଭାରତୀୟ ଜନତା ପାର୍ଟିର ଅଛି। ଯେତେବେଳେ ବିଲ୍ ଆସୁଛି ସମର୍ଥନ ହବ, ବିରୋଧ ହବ ଏବଂ ଆବସେଣ୍ଟ ମଧ୍ୟ ରହିଛି। ତେଣୁ ବିଜୁ ଜନତା ଦଳର ତିନିଟା ପକ୍ଷ ରହିଛି, କିଛି ଲୋକ ସମର୍ଥନ କରିଛନ୍ତି, କିଛି ଲୋକ ବିରୋଧ କରିଛନ୍ତି, ଜଣେ ସମର୍ଥନ ଅନୁପସ୍ଥିତ ରହିଛି। ତାମାନେ ତାଙ୍କ ଦଳର ଷ୍ଟାଣ୍ଡ ତ ଆପଣ କହିପାରିବେନି। ଯୋଉ କଥା ଆପଣ ଅଭିଯୋଗ ଆଣୁଛନ୍ତି ବା ଯୋଉ କଥା ଆପଣ କହୁଛନ୍ତି ତାହା ତ କ୍ଲିୟର ଷ୍ଟାଣ୍ଡ ନାହିଁ।
ତେଣୁ ତାଙ୍କ ଦଳରେ ଭିନ୍ନ ତିନି ପ୍ରକାର ମତ ରହିଛି। ମୋ ପାଇଁ ଏଇଟା ହିଁ ପ୍ରସଙ୍ଗ ଯେ ଗୋଟିଏ ପଲିଟିକାଲ ପାର୍ଟି ଗୋଟିଏ ଇସ୍ୟୁରେ ତିନି ପ୍ରକାର ଷ୍ଟେଟମେଣ୍ଟ କେମିତି ଦଉଛି। ଦ୍ୱିତୀୟ କଥା ହେଲା, ନବୀନ ପଟ୍ଟନାୟକ ନେତୃତ୍ୱକୁ ଖୋଲାଖୋଲି ଚ୍ୟାଲେଞ୍ଜ ହେବା ଆରମ୍ଭ ହେଲାଣି। ଭିକେ ପାଣ୍ଡିଆନଙ୍କ ନେତୃତ୍ୱ ଉପରେ ତ ଆଗରୁ ଅତୀତରେ ଚ୍ୟାଲେଞ୍ଜ କିଏ କିଏ କରୁଥିଲେ, ଏବେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଚ୍ୟାଲେଞ୍ଜ ହେଲାଣି।
ମାନେ ଆଜି ଅନୀଲ ବିଶ୍ୱାଳ ପାଣ୍ଡିଆନଙ୍କ ବିରୋଧରେ କହିବାକୁ ନାରାଜ ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ?
ନାଇଁ, ଆଦୌ ନୁହେଁ। ଭିକେ ପାଣ୍ଡିଆନ ଓଡିଶାର ବହୁତ କ୍ଷତି କରିଛନ୍ତି। ତାଙ୍କ ବିରୋଧରେ ଆମେ ବହୁତ ଥର କହିଛୁ, ଏବେ ବି କହୁଛୁ ଯେ ଭିକେ ପାଣ୍ଡିଆନ ଓଡିଶାରେ ଗଣତନ୍ତ୍ରର ହତ୍ୟା କରିଛନ୍ତି। ଓଡିଶାରେ ଗୋଟେ କୁପରମ୍ପରା, ଯୋଉ ପରମ୍ପରା ଓଡିଶାରେ କେବେ ଦେଖାଯାଇନଥିଲା, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ମାନଙ୍କୁ ପଛକୁ ପକେଇକିରି ଗୋଟେ କରପ୍ଟେଡ ବ୍ୟୁରୋକ୍ରାଟିକ ସିଷ୍ଟମ ଓଡିଶାରେ ଏଷ୍ଟାବ୍ଲିଶ କରିଥିଲା। ଆମେ କେବେ ବି ପାଣ୍ଡିଆନ ବାବୁଙ୍କର ସେ ରାଜନୀତି ଥିଓରି ସାଙ୍ଗରେ ଏକମତ ନାହୁଁ, ଆଜି ବି ନାହୁଁ। କିନ୍ତୁ ପାଣ୍ଡିଆନଠୁ ବଡ କଥା ହଉଛି ବିଜୁ ଜନତା ଦଳର ରାଜନୀତି ଭବିଷ୍ୟତ। ବିଜୁ ଜନତା ଦଳ ଯୋଉ ବିଭାଜନ ଆଡକୁ ଯାଉଛି, ସେଇଟା ରାଜନୀତି ଭବିଷ୍ୟତ।
ଓକେ,
କିନ୍ତୁ ଦେବାଶିଷ ସାମନ୍ତରାୟ ଭଳିଆ ଲୋକ ତ ମତେ ଆଶ୍ଚର୍ଯ୍ୟ ଲାଗୁଛି ଭିକେ ପାଣ୍ଡିଆନ ନାଁ ନେବାକୁ ଡରୁଛନ୍ତି। ତ ଏଇଟାରୁ ଆପଣ ଜଜମେଣ୍ଟ କରନ୍ତୁ ଯେ ବିଜୁ ଜନତା ଦଳ କୋଉ ସ୍ଥିତିରେ ଅଛି।
ଠିକ ଅଛି। ଓକେ, ଶ୍ରୀଯୁକ୍ତ ଅନୀଲ ବିଶ୍ୱାଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।